ନମସ୍କାର ବନ୍ଧୁଗଣ, ପିଏମ୍ କିଷାନ ଯୋଜନାର ଭାଇ ଭଉଣୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ହିଁ ଖୁସି ଖବର। ତେବେ ବହୁତ ଅପେକ୍ଷାର ଅନ୍ତ ଏବେ ଘଟିଛି। ନିର୍ବାଚନର ସମାପ୍ତି ପରେ ପରେ ହିଁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପ୍ରଥମେ ପରିପୂରଣ କରିବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତିର ଟଙ୍କାକୁ ବଣ୍ଟନ କରାଯିବ। ଏନେଇ କେନ୍ଦ୍ର ସରକାର ତଥା ମୋଦି ସରକାର ବହୁତ ବଡ଼ ସୂଚନା ଦେଇଛନ୍ତି। ଜୁନ୍ 18 ତଥା ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆସନ୍ତୁ ଜାଣିନେବା କେଉଁ କୃଷକ ହିତାଧିକାରୀଙ୍କୁ ଏଥର ମିଳିବ ଏବଂ ତା ସହିତ କେତେ ହିତାଧିକାରୀଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, ତାହାର ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତୁରନ୍ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହିଭଳି ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଜାଣିନେବେ। ଏବଂ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର କେତେତମ କିସ୍ତି ଠିକ୍ ଭାବରେ ମିଳିସାରିଛି ଏବଂ ଯେଉଁମାନଙ୍କର ବି ମିଳିନାହିଁ, କେଉଁ କାରଣ ପାଇଁ ମିଳୁନାହିଁ। ଜୁନ୍ 18 ତଥା ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ସିଧାସଳଖ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ 17ତମ କିସ୍ତିର ବେତନକୁ ବଣ୍ଟନ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 17ତମ କିସ୍ତି 18 ଜୁନରେ କୃଷକ ଖାତାକୁ ଆସିବ। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ ଏହି କିସ୍ତି ପ୍ରଦାନ କରାଯିବ। ତେବେ ଏହି 17ତମ କିସ୍ତି ବଣ୍ଟନ ଦିନଟିକୁ ପିଏମ୍ କିଷାନ ଉତ୍ସବ ଭାବରେ ଦେଶରେ ପାଳନ କରାଯିବ ବୋଲି ମୋଦି ସରକାର କହିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ହେବା ପରେ ଓଡ଼ିଶାରେ ସବୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯିବ। ଏହା ସହିତ 9.3 କୋଟି କୃଷକ ଖାତାକୁ 20,000 କୋଟି ପ୍ରଦାନ କରାଯିବ। ଏଥିପାଇଁ ଜାରି ହୋଇଛି ମନ୍ତ୍ରୀମାନଙ୍କର ତାଲିକା। ତେବେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ହିଁ ଓଡ଼ିଶାରେ ବଣ୍ଟନ କରାଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ତଥା ପିଏମ୍ କିଷାନ ସମ୍ମାନ ନିଧି ଏକ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରିତ ଯୋଜନା। ତେବେ ଯେଉଁଥିରେ କୃଷକକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏଥର ମଧ୍ୟ 17ତମ କିସ୍ତିର ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ 2000 ଲେଖାଏଁ ପ୍ରଦାନ କରାଯିବ। ଓଡ଼ିଶାରେ ଯେଉଁ ହିତାଧିକାରୀମାନେ ଆଗରୁ ଟଙ୍କା ପାଉଥିଲେ, ସେମାନଙ୍କୁ ମିଳିବ। ତା ସହିତ ହିଁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେଣୁ ଆପଣମାନେ ନିଜର ଷ୍ଟାଟସ୍କୁ ଏବେ ହିଁ ଅନଲାଇନ୍ ମାଧ୍ୟମରେ ତଥା ମୋ ସେବା କେନ୍ଦ୍ରରେ ମଧ୍ୟ ଯାଇ ଚେକ୍ କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରିନିଅନ୍ତୁ।